କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଯଶସ୍ୱୀ ପୁରୁଷ, ସୁସାହିତ୍ୟିକ, ପୂର୍ବତନ ମନ୍ତ୍ରୀ ତଥା ଜନନାୟକ ସେକ ମତଲୁବ ଅଲିଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ ସେକ ମତଲୁବ ଅଲି ସ୍ମୃତି ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବିରୂପା ନଦୀରେ ସ୍ୱର୍ଗତ ଅଲିଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବା ସହ କୁଆଁପାଳ ବଜାରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିଥିଲେ। ପରେ ମା ତାରିଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ନଡ଼ିଆ ସାହସପୁର ଓ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ପାଉରୁଟି ଓ କ୍ଷୀର ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ପଦାର୍ଥ ବିଜ୍ଞାନୀ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ଆଇନଜୀବୀ ଦୀପକ କୁମାର ମହାନ୍ତି, ପଣ୍ଡିତ ପ୍ରଭାତ କର, ଅଧ୍ୟାପକ ଯତୀନ୍ଦ୍ର ରାଉତ, ଏକାଦଶୀ ସେଠୀ, ରୁଦ୍ର ସାମଲ, ସଂଗ୍ରାମ ସାମଲ, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ରବିନାରାୟଣ ସାହୁ, ହରିବନ୍ଧୁ ସାହୁ, ମନ୍ମଥ ଖଟୁଆ, ଦୀପକ ନାୟକ, ଯୁବ ସଂଗଠକ ସୌକତ ଅଲି, ପ୍ରତାପ ନାୟକ, ପଦ୍ମଚରଣ ଲେଙ୍କା, ସୌକାନ୍ତ ନନ୍ଦ, ଭାନୁଚରଣ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ବିଷ୍ଣୁ ନାୟକ, ଦୁର୍ଯ୍ୟୋଧନ ରାଉତ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁମାର ମହାନ୍ତି, ସମ୍ପାଦକ, ସେକ ମତଲୁବ ସ୍ମୃତି ସଂସଦ, କନ୍ଦଳ, ମାହାଙ୍ଗା, କଟକ। ଆଜି ଆମମାନଙ୍କର ପ୍ରିୟ ନେତା, ମହାନ ଜନନାୟକ ସେକ ମତଲୁବ ଅଲିଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏହି ପରିପ୍ରେକ୍ଷୀରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସାର୍ଙ୍କ ପାଇଁ ବିରୂପା ନଦୀରେ ତିଳତର୍ପଣ କାର୍ଯ୍ୟକ୍ରମ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପ୍ରତିମୂର୍ତ୍ତି କୁଆଁପାଳଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଡକ୍ଟର କାର୍ତ୍ତିକେନ୍ଦ୍ର ବଳ, ପଣ୍ଡିତ ପ୍ରଭାତ କୁମାର କର ଏବଂ ଶ୍ୟାମସୁନ୍ଦର ସ୍ୱାଇଁ, ରବିନାରାୟଣ ସାହୁ, ଶୌକତ ଅଲ୍ଲୀ, ସୁକାନ୍ତ ନନ୍ଦ ଏବଂ ବହୁ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଆସି ମାହାଙ୍ଗା ମେଡ଼ିକାଲ ଆସି ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ଏବଂ 4ଟା ବେଳକୁ ସାର୍ଙ୍କ ଉଦ୍ଦେଶ୍ୟରେ ଏକ ସାହିତ୍ୟ ସଭାର କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ବିଶିଷ୍ଟ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଐତିହାସିକ ଖାରବେଳ ମହାନ୍ତି ଏବଂ doctor Bijayananda Singh, professor Kartikeswar Sahu, professor doctor Kartik Chandra Baral ଏବଂ ବହୁ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କ
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଆମ ଘର ଏଇଠି ଅଳିଯୋଡ଼ା।
କ'ଣ ସାର୍ କହିବେ, ଆଜି ମତଲୁବଙ୍କ ହେଉଛି ସ୍ମୃତି ଉତ୍ସବ ନେଇ କ'ଣ କହିବେ?
ମତଲୁବ ବାବୁ ମାହାଙ୍ଗାର ଉନ୍ନତି ପାଇଁ, ଲୋକମାନଙ୍କର କେମିତି ସମୃଦ୍ଧି ଘଟିବ ସବୁ କ୍ଷେତ୍ରରେ, ସେଥିପାଇଁ ତାଙ୍କ ସମଗ୍ର ଜୀବନକୁ ସେ ବିସର୍ଜନ କରିଛନ୍ତି ମାହାଙ୍ଗାର ଉନ୍ନତି ପାଇଁ। ଆଉ ଆଜି ତାଙ୍କର ଦେହାନ୍ତ ପରେ ତାଙ୍କର ସ୍ମୃତିକୁ ଆମେ ମନେ ରଖିଛୁ। ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତାଙ୍କର। ସେଇ ସ୍ମୃତି ଉତ୍ସବରେ ତାଙ୍କ ତରଫରୁ ଆମେ ଏ ଯେଉଁ ଫଳ ବଣ୍ଟନ କରୁଛୁ ତାଙ୍କ ପାଇଁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ହସ୍ପିଟାଲରେ ବିଭିନ୍ନ ମାହାଙ୍ଗାର ବିଭିନ୍ନ ହସ୍ପିଟାଲରେ ଫଳ ବଣ୍ଟନ ହେଉଛି। ଆଜି ବର୍ତ୍ତମାନ ଏଇ ମାହାଙ୍ଗା ହସ୍ପିଟାଲରେ ହେଉଛି, ଆଉ ଅନ୍ୟ ଜାଗାରେ ମଧ୍ୟ, ଅନ୍ୟ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଫଳ ବଣ୍ଟନ ହେଉଛି। ଏସବୁ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହିଛି ଏବଂ ଏ ବର୍ଷ ମଧ୍ୟ ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର। ଆଜି ମାହାଙ୍ଗା ମାଟିର ମହକ, ଓଡ଼ିଶାର ଜନପ୍ରିୟ ଯଶସ୍ୱୀ ସାରସ୍ୱତ ପୁରୁଷ ଏବଂ ଜନନେତା ସେକ ମତଲୁବ ଅଲିଙ୍କର ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ। ଆଜିକି 3 ବର୍ଷ ତଳେ ମତଲୁବ ବାବୁ ଆମମାନଙ୍କ ଗହଣରୁ ଚାଲିଗଲେ। ପ୍ରତିବର୍ଷ ଆଜିର ଏହି ପୁଣ୍ୟ ତିଥିରେ ଆମେ ପୁଣ୍ୟବତୀ ତଟିନୀ ବିରୂପା ତଟରେ ମତଲୁବ ବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଳତର୍ପଣ ପ୍ରଦାନ କରୁ ଏବଂ ଅପରାହ୍ନରେ ଏକ ସ୍ମୃତି ସଭାର ଆୟୋଜନ ହୁଏ। ଚଳିତ ବର୍ଷ ମଧ୍ୟ ଆଜି ଏ ସ୍ମୃତି ସଭାର ଆୟୋଜନ କରାଯାଇଛି ଏବଂ ଏଠୁ ତିଳତର୍ପଣ ସାରିଲା ପରେ ଆମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉ ଏବଂ ସେଠାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରୁ। ମତଲୁବ ବାବୁ ଥିଲେ ଅତି ଜନପ୍ରିୟ ନେତା। ଜନକଲ୍ୟାଣ ତାଙ୍କର ଜୀବନର ଧ୍ୟେୟ ଥିଲା। ଆମେ ତାଙ୍କ ନୀତି ଏବଂ ଆଦର୍ଶକୁ ଗ୍ରହଣ କରିଛୁ, ଜୀବନର ଧ୍ୟେୟ କରି ତାଙ୍କ ପଦାଙ୍କ ଅନୁସରଣ କରୁଛୁ।
ପରିଚୟ?
ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ, ଆନନ୍ଦପୁର ଗ୍ରାମ ପଞ୍ଚାୟତ।
ଆପଣ ଆଜ୍ଞା କହିବେ, ଆଜି ମତଲୁବଙ୍କ ସ୍ମୃତି ଉତ୍ସବ ନେଇ କ'ଣ କହିବେ?
ମାନେ ମାହାଙ୍ଗାର ବିକାଶ ପୁରୁଷ କହିଲେ ମତଲୁବ ଅଲିଙ୍କୁ ବୁଝାଏ। ମାହାଙ୍ଗାର ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ବିଦ୍ୟୁତ କାର୍ଯ୍ୟକ୍ରମ ଠାରୁ ଶିଶୁ କାରଖାନା କହିବାକୁ ଗଲେ ଆମର ନିମ୍ନ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ ତାଙ୍କର ଅବଦାନ।
ଅତ୍ୟନ୍ତ ଅବିସ୍ମରଣୀୟ। ତେଣୁ ତାଙ୍କୁ ମନେ ରଖିବା ପାଇଁ ସେ ହେଉଛି ଯୁଗ ପୁରୁଷ ବା ସଂସ୍କୃତି ପୁରୁଷ। ତେଣୁ ତାଙ୍କର ଯେଉଁ ଅବଦାନ ଅଛି ମାହାଙ୍ଗା ପାଇଁ, ତାଙ୍କ ଆବର୍ତ୍ତନରେ ତୃତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏବଂ ଯେଉଁଠି ଥାଆନ୍ତୁ ନା ମତଲୁବ ବାବୁ, ତାଙ୍କର ଆତ୍ମା ଦେଖନ୍ତୁ ଯେ ତାଙ୍କ ଅବର୍ତ୍ତନରେ ତାଙ୍କ ସାହିତ୍ୟ ସଂସଦ ବଞ୍ଚି ରହିଛି। ତାଙ୍କର ଦାୟିତ୍ୱମାନେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛନ୍ତି। ତେଣୁ ତାହା ସେଇ କାର୍ଯ୍ୟକ୍ରମ ଧାରା ମତଲୁବ ବାବୁଙ୍କ ଆଦର୍ଶରେ ପରିପାଳିତ ହୋଇଥିବା ବ୍ୟକ୍ତିମାନେ ସେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି।